Excuse me.
ତମେ ଏଠି? କିଏ ତମେ?
ତମ ଜଣାଶୁଣା ଲୋକ। ବୋଲେ ମୁଁ ତୁମର କ୍ଲାସମେଟ୍।
ଥାଉ।
ମୋ କହିବା କଥା ହେଲା, ସନ୍ଧ୍ୟା ବି ଆସିଲାଣି, କେହି ଯଦି ରିସିଭ୍ କରିବାକୁ ଆସିନାହାନ୍ତି, ମୋତେ କହିଲେ ମୁଁ ଲିଫ୍ଟ ଦେଇପାରେ।
ଥାଉ, ସହାନୁଭୂତି ପାଇଁ ଧନ୍ୟବାଦ। ଏଥର ତୁମେ ଆସିପାର।
ଯିବ ତ ନିଶ୍ଚୟ? ହେଲେ ଏମିତି ଚାଲିଗଲେ ମୋ ମନଟା କଷ୍ଟ ହବନି?
ମାନେ?
ମାନେଟା ହେଲା, ଏ ସହରର ଯେତିକି ସୁନ୍ଦର ଝିଅ ଅଛନ୍ତି, ସେମାନଙ୍କୁ ପଞ୍ଜୁରୀ ଭିତରେ ପୋଷା ବନାଇବା ଏ ପ୍ରୀତମ ଚୌଧୁରୀର କାମ।
ଆଉ ତମେ ବୋଧେ ଭୁଲି ଯାଉଛ, ତମ ପଞ୍ଜୁରୀରେ ପୋଷା ମାନେ ରାମ ନାମ ଗାଇବା ଚଢ଼େଇ ମୁଁ ନୁହେଁ।
ତାଙ୍କ ପାଇଁ ଏହା ମୁଁ କହୁନି, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ପୁରା ପ୍ରମାଣ କରି ଯାଇଛନ୍ତି। ତା ନ ହେଇଥିଲେ ଶହ ଶହ ଗୋପୀମାନଙ୍କ ବସ୍ତ୍ର ଚୋରି କରିଥାନ୍ତି କାହିଁକି? ୟେସ୍ ପ୍ରୀତମ, ମୁଁ ଏମିତି ଗୋଟେ ଆଇଟମ, ସବୁବେଳେ ଖେଳେ ନୂଆ ନୂଆ ଗେମ୍, କାରଣ ମୁଁ ମଣିଷ ନୁହଁ, ବେଇମାନ ନମ୍ବର ୱାନ୍। ଆସିଗଲ ପ୍ରେମିକ ପ୍ରବର, ପ୍ରେମିକାକୁ ଉଦ୍ଧାର କରିବା ପାଇଁ ଚାଲି ଆସିଲ। ଆବେ ତ ଭାଗ୍ୟ ଭଲ, ନଚେତ ତୋତେ ଦେଖେଇ ଦେଇଥାନ୍ତି ପର ଝିଅ ଇଜ୍ଜତ ସହିତ ଖେଳ ଖେଳିବା ପରିଣାମ ତୋତେ। Get out! I say get out! Okay. ମୋ କଥାଟା ମୋର ମନେ ରହିଲା। ଭୋକିଲା ବାଘ ମୁହଁକୁ।